ଓଡ଼ିଶାରେ 30ଟି ବ୍ରାଞ୍ଚ ଖୋଲିବ ବ୍ୟାଙ୍କ ଅଫ ବରୋଦା।
ସେଇ ସେଗମେଣ୍ଟରେ ବି ଆମେ ଆଶା କରୁଛୁ କି ଆମର ଗ୍ରୋଥ ବେଟର ରହିବ ଆଜ୍ କମ୍ପେୟାର ଟୁ ଆଗରୁ ଯେଉଁ ଗ୍ରୋଥ।
ଆଜି ହୋଟେଲ ମେଫେୟାର ଠାରେ ପ୍ରେସମିଟ୍ ଅନୁଷ୍ଠିତ ହେଇଥିଲା। ଏହି ପ୍ରେସମିଟ୍ରେ ବ୍ୟାଙ୍କ ଅଧିକାରୀ ସୂଚନା ଦେଇ କହିଥିଲେ ଯେ ଓଡ଼ିଶାର 30ଟି ଜିଲ୍ଲାରେ 30ଟା ବ୍ରାଞ୍ଚ ଖୋଲିବ ଏବଂ ମେନ୍ ବ୍ରାଞ୍ଚ ବି ମଧ୍ୟ ଭୁବନେଶ୍ୱରରେ ଖୋଲିବ।
So at the same time corporate advance ବି ହୁଏ, because ଯୋଉ ଲାର୍ଜ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଉଛି, ମୋଷ୍ଟ ଅଫ୍ the borrowing ଯୋଉଟାକି ଆମ I mean ବ୍ୟାଙ୍କର ଯୋଉ କର୍ପୋରେଟ୍ ଅଫିସର, ତାଙ୍କର କର୍ପୋରେଟ୍ ଅଫିସର ଦ୍ୱାରା ତ ସେଇଟା ବି ଆମର ବାକି ଭଲ ଏକ୍ସପୋଜର ଅଛି, ଯୋଉଟାକି ଆମେ କର୍ପୋରେଟ୍ ବୋରୋଅର୍ସକୁ ସାଙ୍କସନ୍ କରୁଛୁ, ଯୋଉଟା ପ୍ଲାଣ୍ଟ ଆଣ୍ଡ ମେସିନାରୀ ଆଉ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଉଛି।
ଏହାଦ୍ୱାରା ଯେଉଁ ଗ୍ରାମାଞ୍ଚଳରେ ଯେଉଁମାନେ ଅଛନ୍ତି, ସେମାନେ ଏହାର ଫାଇଦା ନେଇପାରିବେ।
କାଲି ଯେଉଁ SLBC data ହିସାବରେ ଆମର ଯେଉଁ credit deposit ratio almost 85% ଅଛି। ତ ମୁଁ ଆଶା କରେ କି ଏଇ ଯେଉଁ ଜୋନାଲ ଅଫିସ ଦ୍ୱାରା ଯେଉଁ ବ୍ୟାଙ୍କର ବ୍ୟାଙ୍କିଂ ସର୍ଭିସେସ୍, ପର୍ଟିକୁଲାରଲି ବ୍ୟାଙ୍କ ଅଫ ବରୋଦାର ଯେଉଁ ବ୍ୟାଙ୍କିଂ ଜୋନାଲ ଅଫିସ ଓଡ଼ିଶାରେ ଆମେ ଇନାଗୁରେଟ୍ କଲେ। ଜୋନାଲ ଅଫିସ ଆମ ସେକ୍ରେଟାରୀ DFS mister M Nagaraju ତାଙ୍କ ହାତରେ ଇନାଗୁରେସନ୍ ଜୋନାଲ ଅଫିସ କରାଇଲେ। ଆମର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଜୋନାଲ ଅଫିସ କରିକି ଯେଉଁ ଓଡ଼ିଶାର ଗ୍ରୋଥ ଷ୍ଟୋରିରେ ବ୍ୟାଙ୍କ ଅଫ ବରୋଦା କେମିତି ପାର୍ଟିସିପେଟ୍ କରିପାରେ। ସେକେଣ୍ଡଲି, ପ୍ୟାନ୍ ଇଣ୍ଡିଆ ଆମେ leading public sector bank, but ଆମର ପ୍ରେଜେନ୍ସ ସେତିକି ଓଡ଼ିଶା ଷ୍ଟେଟ୍ରେ ନାହିଁ। ସୋ ଲୁକିଂ ଆଟ୍ ଅପରଚ୍ୟୁନିଟି ଯେଉଁଟା ଷ୍ଟେଟ୍ ଅଫ୍ ଓଡ଼ିଶା ଅଫର୍ କରୁଛି, ସେଇ ହିସାବରେ ଆମେ ଜୋନାଲ ଅଫିସ୍ କ୍ରିଏଟ୍ କରିକି we can give a better customer service. ଆଉ ଆମେ ଆଶା କରୁଛୁ କି ଯେଉଁ ବିଜନେସ୍ ଗ୍ରୋଥ୍ ଆମର ଯେଉଁଟା ହେବ, ଓଡ଼ିଶାରୁ ବେଟର ବିଜନେସ୍ ଗ୍ରୋଥ୍ ହେବ। ସେଥିପାଇଁ we thought କି will interact with the media.
ଗତ ଆର୍ଥିକ ବର୍ଷ କେତେ କ'ଣ ବିଜନେସ୍ ଥିଲା?
ଆମ ଓଡ଼ିଶାର 31st।